ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ଖୋଲୁଛି କାଳିଭଞ୍ଜଡିଆ, ଯାହା ନିଷିଦ୍ଧାଞ୍ଚଳର ରହିଥିଲା ଏବଂ ଭିତରକନିକାକୁ ଆସିଲେ କାଳିଭଞ୍ଜଡିଆକୁ ଯାଇପାରନ୍ତି ନାହିଁ ପର୍ଯ୍ୟଟକମାନେ। କିନ୍ତୁ ଚଳିତ ବର୍ଷ 1 ତାରିଖ ଦିନ ବା ଆସନ୍ତା 1 ତାରିଖ ଦିନ ଖୋଲିବାକୁ ଯାଉଛି ପର୍ଯ୍ୟଟକଙ୍କ ପାଇଁ କାଳିଭଞ୍ଜଡିଆ। ଆସନ୍ତୁ ଯିବା ଆଉ ଦେଖିବା କାଳିଭଞ୍ଜଡିଆର କ'ଣ ରହିଛି ସ୍ୱତନ୍ତ୍ର ସ୍ଥାନ।
ଭିତରକନିକା ଜାତୀୟ ଉଦ୍ୟାନର ସବୁଠାରୁ ବଡ଼ ଦ୍ୱୀପ କାଳିଭଞ୍ଜଡିଆ। 8 କିଲୋମିଟର ଲମ୍ବ ଓ 1 କିଲୋମିଟର ଓସାର ବିଶିଷ୍ଟ କାଳିଭଞ୍ଜଡିଆକୁ ଚାରିପଟୁ ନଦୀ ଓ ମୁହାଣ ଘେରି ରହିଛି। ପୂର୍ବରୁ ପର୍ଯ୍ୟଟକମାନେ ଭିତରକନିକା ଜାତୀୟ ଉଦ୍ୟାନକୁ ବୁଲିବାକୁ ଆସୁଥିଲା ବେଳେ କାଳିଭଞ୍ଜଡିଆକୁ ଯାଇପାରୁନଥିଲେ। ଜାତୀୟ ଉଦ୍ୟାନର ଗୋଟିଏ ପଟେ ବ୍ରାହ୍ମଣୀ ନଦୀ ଓ ଅନ୍ୟପଟେ ଧାମରା ନଦୀ ଭିତରେ ଓ ମୁହାଣ ନିକଟରେ ରହିଛି ଜୈବ ବିବିଧତାର ପରିପୂର୍ଣ୍ଣ ଏହି ଦ୍ୱୀପ। ଭିତରକନିକାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଆସନ୍ତା ଅକ୍ଟୋବର 1 ତାରିଖ ରବିବାରଠାରୁ ପ୍ରଥମ ଥର ପାଇଁ ନିଷିଦ୍ଧାଞ୍ଚଳରେ ଖୋଲିବାକୁ ଯାଉଛି କାଳିଭଞ୍ଜଡିଆ ବୁଲିପାରିବେ ପର୍ଯ୍ୟଟକ। କେବଳ ଦିନବେଳା ପର୍ଯ୍ୟଟକମାନେ ସେଠାକୁ ଯାଇ 4ଟା ସୁଦ୍ଧା ଫେରିବାକୁ ପଡ଼ିବ। କେବଳ ଗବେଷକମାନଙ୍କ ପାଇଁ ରାତ୍ରିଯାପନର ବ୍ୟବସ୍ଥା ରହିଛି। ସେଠାରେ ବନ କର୍ମଚାରୀଙ୍କ ରହିବା ପାଇଁ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା। ଖୋଳାରୁ ବୋଟ୍ ଯୋଗେ କାଳିଭଞ୍ଜଡିଆ ଗଲେ ଦେଢ଼ ଘଣ୍ଟା ସମୟ ଲାଗୁଥିଲା ବେଳେ ତାଳଚୁଆରୁ କାଳିଭଞ୍ଜଡିଆ ଜଳପଥରେ ମାତ୍ର 15 ମିନିଟ୍ ସମୟ ଲାଗିବ। ଏହାର ଐତିହ୍ୟ ମଧ୍ୟ ରହିଛି। 1975 ମସିହାରେ ଯେତେବେଳେ କୁମ୍ଭୀରମାନଙ୍କର ବସା ଭାଙ୍ଗି ଯାଇଥିଲା, ଏଥିରୁ 24ଟି ଅଣ୍ଡା ନଷ୍ଟ ହୋଇଯାଇଥିଲା ଏବଂ ଆଉ 24ଟି ଅଣ୍ଡା କାଳିଭଞ୍ଜଡିଆଠାରେ ସଂଗ୍ରହ କରାଯାଇଥିଲା। ଏଥିମଧ୍ୟରୁ ଏକ ଅଣ୍ଡାରୁ ଧଳା କୁମ୍ଭୀର ଜନ୍ମଗ୍ରହଣ କରିଥିଲା, ଯାହାକି ବିଶ୍ୱର ପ୍ରଥମ ଧଳା କୁମ୍ଭୀର ଗୋରୀ। ଆଜି ବି ସେ ଧଳା କୁମ୍ଭୀରକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କୁହାଯାଏ, ଏହି କାଳିଭଞ୍ଜଡିଆ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ପ୍ରକଟ କରିବେ ପର୍ଯ୍ୟଟକ।
ଦେଖନ୍ତୁ, ଭିତରକନିକାର ଅନ୍ୟତମ ଅଂଶ ହେଉଛି କାଳିଭଞ୍ଜଡିଆ। ଯେଉଁ କାଳିଭଞ୍ଜଡିଆ ଦୀର୍ଘ ବର୍ଷ ଧରିକରି ଭିତରକନିକାର ପର୍ଯ୍ୟଟକମାନେ ଭିତରକନିକା ଆସୁଥିଲେ ମଧ୍ୟ କାଳିଭଞ୍ଜଡିଆକୁ ଯାଇପାରୁନଥିଲେ। ଯେହେତୁ ଏକ ଆଭ୍ୟନ୍ତରୀଣ ଅଞ୍ଚଳ, ବିଶେଷ କରି ବ୍ରାହ୍ମଣୀ ଆଉ ବୈତରଣୀର ଦୁଇ ନଦୀର ମଧ୍ୟସ୍ଥଳରେ ଗଢ଼ି ଉଠିଛି କାଳିଭଞ୍ଜଡିଆ। ଏଇ କାଳିଭଞ୍ଜଡିଆ ଜଙ୍ଗଲରେ ଯେତେ ଭୟଙ୍କର, ସେତିକି ମଧ୍ୟ ମନୋରମ ଆଉ ମନୋମୁଗ୍ଧକର। ଏହାର ପ୍ରାକୃତିକ ପରିବେଶ ଏତେ ମନୋରମ ଯେ ଏତେ ସୁନ୍ଦର ଏବଂ ପ୍ରାକୃତିକ ବିଭବ ଏତେ ଏତେ ରହିଛି, ବାହାରୁ ଆସିଥିବା ପର୍ଯ୍ୟଟକଟିଏ ବିମୋହିତ ହେବ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ। ଏଠି ଅଜଗର ଅଛି, ଅହିରାଜ ଅଛି ଏବଂ ହେଟା ବାଘ ମଧ୍ୟ ଅଛି, ବିଲୁଆ ଅଛନ୍ତି, ମାଙ୍କଡ଼ ଅଛନ୍ତି ଏବଂ ସବୁ ପ୍ରକାର ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ବିଶେଷ କରି ମ୍ୟାଙ୍ଗ୍ରୋଭ୍ ପିଟା ଦେଖିବାକୁ ମିଳେ, ମାଛରଙ୍କା, ବିଭିନ୍ନ ପ୍ରକାର ମାଛରଙ୍କା ଦେଖିବାକୁ ମିଳେ, ପାତି ମାଙ୍କଡ଼ ମଧ୍ୟ ଦେଖିବାକୁ ମିଳନ୍ତି, ହରିଣ ବାରହା ମଧ୍ୟ ଦେଖିବାକୁ ମିଳନ୍ତି। ତେଣୁ ଏଭଳି ଏକ ସରୀସୃପ ପରିବେଷ୍ଟିତ ଏକ ଜଙ୍ଗଲ ଅଞ୍ଚଳ, ଯେଉଁଠି ପର୍ଯ୍ୟଟକ ଆସିଲେ ଏ ପ୍ରାକୃତିକ ପରିବେଶରେ କିଛି ସମୟ ଉପଭୋଗ କରିପାରିବ ପ୍ରକୃତିକୁ।
ମୁଁ ହେମନ୍ତ କୁମାର ପାଣିଗ୍ରାହୀ, ଭିତରକନିକା ବନ କର୍ମଚାରୀ। ଦେଖନ୍ତୁ, କାଳିଭଞ୍ଜଡିଆ ହେଉଛି ଗୋଟେ ବହୁତ ପୁରାତନ ଜଙ୍ଗଲ। ସେଠି କାଳୀପଦ ବୋଲି ଜଣେ ରଜା ସେଠି ପ୍ରଥମେ ସେଠି ବସବାସ କରୁଥିଲେ। ସେଥିପାଇଁ ତାଙ୍କ ନାଁ ହିସାବରେ କାଳିଭଞ୍ଜଡିଆ ଜଙ୍ଗଲ ତା ନାଁ ନାମକରଣ କରାଯାଇଛି। ଆଉ ସିଏ ବହୁତ ପୁରାତନ ଜଙ୍ଗଲ। ସେଠି ବହୁତ ଆମର ଡାଇଭରସିଟି ମଧ୍ୟ, ବାୟୋଡାଇଭରସିଟି ସେଠି ମଧ୍ୟ ବର୍ତ୍ତେଇଛି। ସବୁ ପ୍ରଜାତିର ଲୁଣା ଜଙ୍ଗଲର ଗଛ ଆଉ ସବୁ ପ୍ରକାରର ଆପଣଙ୍କର ଜନ୍ତୁ, କୁମ୍ଭୀର ପାଖରୁ ଆରମ୍ଭ କରିକି ସରୀସୃପ ଆଉ ସ୍ତନ୍ୟପାୟୀ ଆଉ ଯେଉଁ ରେପ୍ଟାଇଲ୍ ପ୍ରଜାତିର ବହୁତ ଜୀବଜନ୍ତୁ ସେଠି ବାସ କରନ୍ତି।
ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ଏହି ସୌନ୍ଦର୍ଯ୍ୟ ପ୍ରାକୃତିକ ପର୍ଯ୍ୟଟକଙ୍କ ମନମୁଗ୍ଧ କରିବ, ଏଥିରେ ସନ୍ଦେହ ନାହିଁ। ରାଜନଗରରୁ ପିଣ୍ଟୁ ମହାରଣା, ସ୍ୱାଧିକାର ନ୍ୟୁଜ୍।